କଳଙ୍କ ଟିଭି, ଓଡ଼ିଶା ମାଟିର ବାସ୍ନା।
ବର୍ତ୍ତମାନ ସମୟରେ ସିନେମା ଜଗତ ପାଇଁ ଆସିଛି ବଡ଼ ଦୁଃଖଦ ଖବର। ଏହି ଅଭିନେତ୍ରୀଙ୍କର ପରଲୋକରେ ଅନେକ କଳାକାର ଦୁଃଖ ପ୍ରକାଶ କରିଛନ୍ତି ଏବଂ ସିନେମା ଜଗତରେ ଶୋକର ଛାୟା ଖେଳିଯାଇଛି। 24 ବର୍ଷୀୟ ଅଭିନେତ୍ରୀଙ୍କର ମୃତ୍ୟୁ ହୋଇଛି। ଏହା ଆତ୍ମହତ୍ୟା ସନ୍ଦେହ ରହିଛି। ତେବେ ଆଉ ନାହାନ୍ତି ଏହି ଅଭିନେତ୍ରୀ। 24 ବର୍ଷ ବୟସରେ ତାଙ୍କର ମୃତ୍ୟୁ ହୋଇଛି। ଏହି ଅଭିନେତ୍ରୀଙ୍କର ସନ୍ଦେହଜନକ ମୃତ୍ୟୁରେ ବାସଭବନରୁ ତାଙ୍କ ମୃତଦେହ ଉଦ୍ଧାର ହୋଇଛି। ଅଭିନେତ୍ରୀ ଜଣକ ଆତ୍ମହତ୍ୟା କରିଥିବା ନେଇ ପୋଲିସ ସନ୍ଦେହ କରୁଛି। ଦୀର୍ଘ ଦିନ ଧରି ଏହି ଅଭିନେତ୍ରୀ ଡିପ୍ରେସନରେ ଥିଲେ। ତାଙ୍କ ବୟଫ୍ରେଣ୍ଡ ଠାରୁ ବ୍ରେକଅପ୍ ହେବା ପରେ ସେ ଏକୁଟିଆ ରହୁଥିଲେ ବୋଲି ଏକ ଗାଁ ଲୋକମାନେ ଅଭିଯୋଗ କରିଛନ୍ତି। ଏବେ ପୋଲିସ ଉକ୍ତ ବୟଫ୍ରେଣ୍ଡକୁ ପଚରାଉଚରା କରିବା ସମ୍ଭାବନା ରହିଛି। ଅନ୍ୟପଟେ 2019ରେ ଅଭିନେତ୍ରୀ ଜଣକ ଚେନ୍ନାଇରେ ଜଣେ ଫଟୋଗ୍ରାଫରଙ୍କ ବିରୋଧରେ ଅଭିଯୋଗ ଆଣିଥିଲେ। ଅଭିଯୋଗ ପାଇ ସେତେବେଳେ ପୋଲିସ ଅଭିଯୁକ୍ତ ଫଟୋଗ୍ରାଫରକୁ ଗିରଫ କରିଥିଲା। ଖବର ଅନୁଯାୟୀ ଅଭିନେତ୍ରୀ ଆଲେକ୍ଜାଣ୍ଡ୍ରାଙ୍କ ମୃତ୍ୟୁ ପରେ ଏବେ ତାଙ୍କୁ ମଧ୍ୟ ପୋଲିସ ପଚରାଉଚରା କରିପାରେ ବୋଲି ଜଣାପଡ଼ିଛି। ସୂଚନା ମୁତାବକ ଆଲେକ୍ଜାଣ୍ଡ୍ରା ଜାଭି ତାମିଲ ଫିଲ୍ମ କାଞ୍ଚନ 3ରେ ଅଭିନୟ କରିଥିଲେ। ତେବେ ଆଉ ନାହାନ୍ତି ଅଭିନେତ୍ରୀ ଆଲେକ୍ଜାଣ୍ଡ୍ରା ଜାଭି। 24 ବର୍ଷ ବୟସରେ ତାଙ୍କର ମୃତ୍ୟୁ ହୋଇଛି। ସନ୍ଦେହଜନକ ଅବସ୍ଥାରେ ଗୋଆସ୍ଥିତ ବାସଭବନରୁ ତାଙ୍କ ମୃତଦେହ ଉଦ୍ଧାର ହୋଇଛି। ଅଭିନେତ୍ରୀ ଜଣକ ଆତ୍ମହତ୍ୟା କରିଥିବା ନେଇ ପୋଲିସ ସନ୍ଦେହ କରୁଛି। ଅଭିନେତ୍ରୀ ଆଲେକ୍ଜାଣ୍ଡ୍ରା ଜାଭିଙ୍କ ପରଲୋକରେ ଅନେକ କଳାକାର ଦୁଃଖ ପ୍ରକାଶ କରିଛନ୍ତି ଏବଂ ସିନେମା ଜଗତରେ ଶୋକର ଛାୟା ଖେଳିଯାଇଛି।